ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ସକାଳୁ ଚା ଟିକେ ବନେଇକି ଆସିଛି। ଭାଇଙ୍କ ସହିତ ନ ପିଇଲେ ମୋ ଦିନ ସରିବନି, ତ ସେଇଥିପାଇଁ ଭାଇଙ୍କ ପାଖକୁ ଚା ବନେଇକି ନେଇକି ଆସିଛି। ହାତଟା ବିନ୍ଧୁଛି ତାଙ୍କୁ କହୁଛି। ତ ଚାଲନ୍ତୁ, ତାଙ୍କ କଥା ଶୁଣିବେ ଆଉ ଆଜି ଦିନ ଟିକେ ଆରମ୍ଭ କରିବା। ଆଉ ଦେହ ଜୋର ଖରାପ, ପ୍ରବଳ ଜୋରେ, କିନ୍ତୁ ଏଇଥିରେ ଦିନଟି କେମିତି କଟୁଛି ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା।
କି ନିଦ ଲୋ!
ରହବେ, ମୁଁ ପେଲି ହେଉଛି, ମୋର କ'ଣ ହେଉଛି, ଏକ ନିଦ ପଡ଼ିଛି।
ମୁଁ ଆଣି ତୁ ଆଣିକି ଆସେ।
ନାଇଁ, ତୁ ଆଣ ନା, କମିବ, ରହ। ବେଶୀ ପାୱାରଫୁଲ୍ ମଡ଼ିକା ଆଣନା। ଦିନେ ସବୁ ରୋଗ 3 2 ଦିନ ଲାଗିବ। ମୁଁ ଥରୁଛି ଏଇନେ, ବୋକା ହାତ ଭଲ ହେଲାରେ, ଥରୁଛି, ଧରି ହେଉନି କୋଉ ଜିନିଷ, ବେଶୀ ବଳ ନାହିଁ ଦେହରେ ଠିଆ ହେବାକୁ।
କହିଲି ତାର ଆଉ ଭିଟାମିନ୍ ପଠେଇବା ବୋଲି ପଠେଇଲାନି, ଖାଉନ। ସେ କେତେ ଦିନ ଖାଉଥିଲା ସେ?
ଟିକେ ହେଳାରେ ହେଳାରେ ମନେ ପଡ଼ୁନି, ମନେ ପଡ଼ୁନି ମୋର।
ଆଉ କଥା ହେବାକୁ ଦି ଭଉଣୀରେ ସାଙ୍ଗ ଖାଉଛି।
କଥା ହେଇ ହେଉନି ତା ସାଙ୍ଗେ, ବହୁତ କାମ ହେଉଛି, ବ୍ଲଗ୍ ତା ସାଙ୍ଗେ କଥା ହେଇ ହେଉନି। ଏଇ ସେଇ ଖାଲି ଫୋନ୍ କରିକି 2 ଘଣ୍ଟା ପଚାରି ଦେଉଛି, ଏତିକି ରଖିଦେଉଛି। ଆଉ ଉପରଓଳି ତ ଏଡ଼ିଟିଂ କରିବି, ଦିନ ଆଗ ତ 3ଟା ଯାଏଁ କାମରେ ଯାଉଛି, କେତେବେଳେ ବେଳେ ଯେ କରିବି କଥା ହେବି, କଥା ହେଇ ହେଉନି। ଆଉ ଦିନ ବେଳେ ଦିନ ବ୍ଲଗ୍ ଏମିତି ହେଇକି ଆଉ କଥା ହେଇ ହେଉନି ତା ସାଙ୍ଗେ। ମୋ ବଡ଼ ପୁଅ ଯେତେବେଳେ 7 ବର୍ଷର ହେଇଥିଲା, ତା ବାବା ତାକୁ କହିଥିଲେ, ବାବା, ତୋ ମାମା ସବୁବେଳେ ମନ ଦୁଃଖ କରୁଛି ତାର ଝିଅ ନାହିଁ ବୋଲି, ତୁ ହେଉଛୁ ତା ଝିଅ ଆଉ ତା ପୁଅ, ତ ତୋ ମାମା ସହିତ ଝିଅ ଭଳିଆ ବି ରହିବୁ, ପୁଅ ଭଳିଆ ବି ରହିବୁ। ତ ସେଇ ଦିନଠୁ କୁହନ୍ତୁନି, ମୁଁ ସବୁବେଳେ ମୋ ପ୍ରାୟ ଟାଇମ୍ ମୋ ରାଜା ସବୁ ବୋଲ ହାକ କରିଦିଏ। ଏବେ ଟିକେ କମିଗଲାଣି, କାରଣ ତାକୁ ପାଠପଢ଼ା ପ୍ରେସର୍ ପାଇଁ ମୁଁ ଆଉ ଏତେ କିଛି କାମ ବତଉନି, ନହେଲେ ପ୍ରାୟ ଟାଇମ୍ ମୋର ହେଲ୍ପ ସିଏ କରିଦିଏ। ତ ଆଜି ଏତେ ଜୋର ଦେହ ଖରାପ, ତ ମୁଁ ନଇଁ ହିଁ ପାରୁନି, ନଇଲା ମାନେ ମୁଣ୍ଡ ବୁଲେଇ ହେଉଛି। ତ ସେଇଥିପାଇଁ ରାଜା ସବୁ ଜିନିଷ ଆସିକି ଥୁଆଥୁଇ କରିଦେଲା। ତାକୁ ଟିକେ କହିଲି, ବାବା, ଟିକେ ଥୁଆଥୁଇ କରିଦିଅ, ନହେଲେ ଏଠୁ ମୋତେ ବାରମ୍ବାର ନଇଁକି ବି ଆଣିବାକୁ ପଡ଼ିବ। ତ ସେଥିପାଇଁ ତ ସିଏ ଥୁଆଥୁଇ ଟିକେ କରିଦେଉଥିଲା। ତ ତାକୁ ଦେଖିକି ପୁଣି ମୋତେ 3-4 ବର୍ଷ ତଳର କଥା ଗୁଡ଼ା ମନେ ପଡ଼ିଲା। ପୁଣି ଏଠୁ କୁଆଡ଼େ ହଷ୍ଟେଲ ଯିବ, ପାଠ ପଢ଼ିବ, ଆଉ କ'ଣ କରିବ ଜଣା ନାହିଁ। ତ ତାର ଭାଗ୍ୟ ତ ଭଗବାନ ଲେଖିଛନ୍ତି, ମୁଁ ଲେଖିନି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୋ ଧନ ସବୁଯାକ ବୋଲ ହାକ କରିଦେଲା। ଆଉ ମୁଁ ରୋଷେଇ ପାଇଁ ଏଠି ପରିବା କାଟୁଛି ବସିକି। ଆଉ କ'ଣ ଆଜି ରୋଷେଇ ହେବ ମୁଁ ସେଇଟା ବି ଡିସାଇଡ଼୍ କରୁନି। ବଳ ଯେତିକି ଜୋରରେ ଯେତିକି ବାଟ ନେବ ସେତିକି ରୋଷେଇ କରିବି ବୋଲି ଭାବିଛି। ମୋତେ ପୁରା ଆଜି ୱିକ୍ ଲାଗୁଛି, ଏତେ ଜୋର ଲାଗୁଛି, ମାନେ ମୋତେ ଏବେ ପର୍ଯ୍ୟନ୍ତ ବି ଏଇ ବ୍ଲଗ୍ ବନେଇବାର 2 ଦିନ ହେଇଗଲାଣି, ତଥାପି ବି ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ଟୋଟାଲି ବି ଦେହ ଭଲ ହେଇନି। କାରଣ ଶ୍ୱାସ ରୋଗ ଗୋଟେ ସହଜ ରୋଗ ନୁହଁ। ତ କିନ୍ତୁ ମୋ ସାନ ପୁଅ ଯେଉଁଠି ଥିବ ରୋଗ ଛାଡ଼ିକି କୁଆଡ଼େ ପଳେଇବ। ତ ଦେଖନ୍ତୁ, ମୋ ସାନ ପୁଅ ଯେମିତି ଘରକୁ ଆସିବ, ମୋ ରୋଗ କୁଆଡ଼େ ଗାୟବ।
ଗାଧେଇ ଯାଉଛି, କଣ କରିବି ତ? ସବୁ
କଣ ଏଇଠି ଆଇଛୁ?
ସବୁ ସଫା ହବ।
ଏପଟେ ନେଇକି ଯା ସେଠି ଯୋଉ ବାହାରେ। ଭଗବାନ, ମୁଣ୍ଡ ପଡ଼ିଗଲା।
ପକେଟ ହେଇଯାଇଛି।
ପକେଟ ତୋର ରଙ୍ଗ ଅଛି, ସାର୍ଟ ଟିକେ ଯା ହିଆଡ଼େ ବାରିଆଡ଼େ ଖୋଲିକି ଥୋଇବୁ ଯା। ପେଣ୍ଟ ଖୋଲିକି ବାରିଆଡ଼େ ଥୋନି, ଏଇ ଯୋଉ ଟାଙ୍କି ପାଖରେ ଖୋଲେ। ଏ ଭଗବାନ, କଣ ହେଇକି ସେ ଆଇଛି? ବ୍ରାଜିଲ ବ୍ୟାଗ ଖୋଲାରେ କଣ ଏଇଟା ସ୍କୁଲ, ଏଟା ସ୍କୁଲ ଯାଉଛି ନା ଖେଳକୁଦ କରିବାକୁ ଯାଉଛି କେଜାଣି? ଯାହା ମୁଣ୍ଡ ଖରାପ କରୁଛି ରାମୁନୁ, ବସି ଉଠେଇ ଦବ। ସମସ୍ତେ ଏମିତି ହେଇଛ। ମୋର କାଲି ରଙ୍ଗ ଖେଳ ତୋର ବନ୍ଦ। କଟାକଟି ହେଇକି ଅଛି, କିନ୍ତୁ ଭାତଟା ହେଇନି ବୋଲି ମୁଁ ଅପେକ୍ଷା କରୁଛି, ୱେଟ୍ରେ ଅଛି। ମୁଁ ଭାତ ହେଇଯାଉ, ତାପରେ ଯାହା ତରକାରୀଟା କରିବି, କାରଣ ବୁଟ ଡାଲିଟା ମୋର ବତୁରି ନାହିଁ, ସେଥିପାଇଁ ତ ଗୋଟେ ବତୁରେଇକି ଟାଇମ୍ ଦେଇଛି।
ଆମ ସ୍କୁଲ ଅବସ୍ଥା ହେଇଯାଉ।
ତୁ ପେଣ୍ଟ ଗଞ୍ଜି ସବୁ ଚାଲ ଖୋଲେ ଆଗ। ଚଡି ପିନ୍ଧିଛୁ? ହଁ, ଚଡି ପିନ୍ଧିଛୁ, ଖୋଲେ କି ଗଦା ହେଠି।
ଚଡ଼ି ସଫା କରିବାକୁ ଦେଇଥିଲି।
ଆଉ ଚଡି ହାଡ଼କୁ ଯା, ଯା ହାଡ଼କୁ ଯା, ହେଠିକି ଯା। ହଁ, ହେଠିକି ଯା, ହେଠିକି ଯା। ହଁ, ଆଉ ଗଞ୍ଜି ଖୋଲେ, ଗଞ୍ଜି ଖୋଲେ। ହଁ, ଗଞ୍ଜି ଖୋଲେ। ସବୁ କଥା ବେଲ୍ଟ ଆଡ଼ା, ସବୁ ଆଡ଼ା ହେଠି ଯାହା ସଫା ହବ।
ସଫା ହବ, ଦେଖୁନ।
ବେଲ୍ଟ ଓଲଟା କରେ। ଆଉ ଟିକେ ଆଡ଼କୁ ଠିଆ, ଆଉ ଟିକେ ହେଠିକି ଠିଆ।
ହେଠିକି ଠିଆ ଯୋଉ ଇଏ କରେ।
ଏବେ ଆମର ଏଇଟା ସଫା ଅଛି ନା ଏଇଟା ସଫା କରିଦବ।
ହେଟା ତୁ ସଫା ହବ। ବାଲ୍ଟି ଟପକୁ ପକା। ଟପରେ କେବଳ ଆଇଡେଣ୍ଟି କାର୍ଡ ଆଉ ଇଏଟା ପକା। ଗଞ୍ଜି ଖୋଲେ, ଗଞ୍ଜି ଖୋଲେ। ମୋ ଦେହ ଭଲ ନାହିଁ, ବିରକ୍ତ କରିବୁନି ତତେ କହୁଛି। ତୁ ଖେଳିକି ଆଇଲୁ ଆଇଲୁ, ଗଞ୍ଜି ଖୋଲିକି ପକା ଏଠି। ଯା ଆଣିକି ସବୁ ବ୍ୟାଗ, ଯା ବ୍ୟାଗ ଆଣିକି ଆ। ବ୍ୟାଗରୁ ଆଡ଼ ସବୁ ବହିପତ୍ର ଏଠି ଥୁଅ ଟାଙ୍କି ଉପରେ। ହେଠିକି ନେଇକି ଯା। 100 ଥର ଗୋଟେ କଥାକୁ କହିବିନି, ସେ ରଙ୍ଗ ଝଡ଼ି ପଡୁଛି ଦିଅନୁ ମୁଣ୍ଡରୁ। ହାଡ଼କୁ ଯା, ମୁଣ୍ଡ ଫଟା ପୁଣି ମାରିକି ଆଇସିନି। ତମ କିଏ ରଙ୍ଗ କିଏ କିଣିକି ଆଣିଥିଲା ଗୁରୁମାଟି?
ନାଇଁ।
ଆଉ ଯାହା ହଉ ଠିକ ଆଉ ହେଇଥିବେ ମୁଣ୍ଡ ଫଟା। ଆରେ ହେଠିକି ଯାଉନୁ, ତୋତେ କହୁଛି।
କୋଉଠି?
ଏଠି ଥୁଆ, ଏ ହେଠିକି ଯା। ପରୀକ୍ଷା ଚାଲିଛି ଗୋଟେ ପିଲାର, ସେ କି ରଙ୍ଗ ଖେଳ ହଉଛି ସ୍କୁଲରେ। ସ୍କୁଲ ଗୁଡ଼ା ଧ୍ୱସ୍ତ କରିଛ, କେମିତି କ'ଣ ହବ କିରେ? କି ସଫା କରିବ?
କେଜାଣି, ପରଦିନ ତ ପରୀକ୍ଷା, ଛୁଟି ତ କାଲିକି ପରଦିନ।
କାଲିକି ବନ 2 ଦିନ, କାଲି ବନ 2 ଦିନ ଛୁଟି, ବନ ଅପୂର୍ଣ୍ଣ ପରୀକ୍ଷା।
ଅପୂର୍ଣ୍ଣ ବି ଛୁଟି ରବିବାର ପଡୁଛି।
କାଲି କୋଉ ବାର? ଆଜି ଗୁରୁବାର, କାଲି ଶୁକ୍ରବାର, ପରଦିନ ଶନିବାର, ଶୁକ୍ରବାର, ରବିବାର ସୋମବାର ଖୋଲିବ। ସବୁ ହେଲା। ବ୍ୟାଗ ଥୁଆ ଏଠି, ବ୍ୟାଗ ଟପ୍ ଭିତରେ ପୁରା, ଏଠି ଟପ୍ ଭିତରେ ପୁରା।
ବନ୍ଦ କରୁନ।
ତୁ ପୁରଉନୁ ଟପ୍ ଭିତରେ ବ୍ୟାଗ ଆଗ, ବ୍ୟାଗ ଭିତରେ ଟପ୍ ପୁରା।
ଯିବ କଣ ଦେଖିଯିବ।
କୌଣସି ରୋଗ ବଡ଼ ସାନ ନାହିଁ, ସବୁ ରୋଗ ବଡ଼। କିନ୍ତୁ ଆକ୍ଚୁଆଲି ହେଉଛି ଯଦି ଶ୍ୱାସ ଅଛି ମଲ ବୁଲିକି ଜାଣ, ଯଦି ଶ୍ୱାସ ଅଛି ଛୁଆବେଳୁ ମଲ ବୁଲିକି ଜାଣ। ମାନେ ରୋଷେଇ କରିବାକୁ ପଡ଼ିବ ବା ଖାଇବ କ'ଣ ବଂଶା, ମୋ ପିଲା କ'ଣ ଖାଇବେ, ମୋ ବାପା କ'ଣ ଖାଇବେ, ସମସ୍ତଙ୍କ ପାଇଁ କରିବାକୁ ପଡ଼ିବ। ସେଇଟା ତ ବାଧ୍ୟ। ଏମିତି ହେବନି ସେମିତି କର୍ମମୟ ଜୀବନ ମାନେ ସେଇଟା ହିଁ କରିବାକୁ ପଡ଼ିବ, ନହେଲେ ବସିଲେ ତୁମେ ହେବନି। କେମିତି ହେବ? ସମସ୍ତେ ପାଞ୍ଚ ଜଣ ତୁମ ଉପରେ ଡିପେଣ୍ଡ, ତୁମେ ପାଞ୍ଚ ଜଣଙ୍କ ଉପରେ ଡିପେଣ୍ଡ, କେମିତି ହେବ? ଏମିତି ହେବନି। ତାକୁ ବି ବୟସ ହେଉଥିଲା, ତାଙ୍କୁ କ'ଣ ଏରା ଆଉ ଭଲ ଲାଗିବ କି ବୋଉକୁ? ତ ଯେମିତି ରଙ୍ଗ ହେଇକି ଆଇଛି କହିବା କଥା ନାହିଁ।
ପାଟି ଭିତରେ।
ମୁଁ ବିଶ୍ୱାସ କରିବେନି, ମାନେ ମୋତେ ଦେଖିଲେ ଲାଗୁଥିବ ରୋଗ ହେଇନି, କିନ୍ତୁ ମୁଁ ଠିଆ ହିଁ ହେଇପାରୁନି। ଏତେ ଜୋରେ ପେଲି ହେଉଛି ଯେ ହାତ ଗୋଡ଼ ଥରୁଛି ଖାଲି। ହଁ, ଅନେଇଲୁ ପୁଅ, ଏ ପୁଅ, ତୋ କିରଣ ଛଡ଼େଇବି ହେଲୁ ଜାଣିଛୁ ନା? ମୋତେ ବାଡ଼େଇକି ଜାମୁନୁ କହିଗଲେ କିଛି କି ଅଗରବାସ କରିବ। ତୁ ଟପ ଭିତରେ ଥଉନୁ ବାଲ୍ଟି। ଏ ଭଗବାନ, ଗଲା ଟପଟାକୁ ଫଟେଇ ଦବ। ଆଉ ପୁଅ, ଚିହ୍ନିଛୁ ନା ମୁଁ କିଏ ସେ? ଟପରେ ପାଣି ପୁରା ହେଇଥିଲେ। ଆରେ ମଗ କାହିଁ ନଉଛୁ?
ଆଉ ଗାଧେଇବି କେମିତି ଯା?
ଆରେ ଏଇଠି ଗାଧା ବସିକି।
ଓ।
ଟପରେ ପାଣି ପୁରେଇକି ବେଗ ବତୁରା। ବ୍ୟାଗ ବତୁରା ନେଇକି, ବ୍ୟାଗ ଯାକ ରଙ୍ଗ ହେଇଛି, କେମିତି ଛାଡ଼ିବ କେମିତି ସେ ବୋହିବ ହେଲୁ? ଦେଖିଦବ ଭଲ କଣ ଅଛି ନ ଅଛି, ଓଦା ହେଇଯିବ ନହେଲେ। ଆଣେ ବତୁରା ଆଣେ, ସବୁ ଚେଞ୍ଜ ଚେକ୍ କରେ। ସବୁ ନାଲି କରିକି ଆଇଛି, ସକ୍ସ ମକ୍ସ ସବୁ ନାଲି କରି। ଓ କି ଦିଶୁଛି କେତେ ସୁନ୍ଦର ତୁ, ପୁରା ଖିଲି ଖିଲିଆ ହସ ପୁଣି ଏଥିରେ। ଓ ପେଟ ପୁରି ଯାଉଛି। ଏ ବୋଉ, ଏ ନାତିକି ଦେଖିଲ ନା ଦେଖିନ ମ?
ନା, ତ ଆଗ ଦେଖିଛି।
ଆଉ ଟିକେ ପାଣି ଆଣି ପୁରା।
ସବୁଠୁ ଅଧିକ ଆଉ।
ରାମ କାଚ, ରାମ, ତୋ ହାତ ଯୋଗୁ ବେଶୀ ରଙ୍ଗ ହେଇଯିବ ସିଏ। ତତେ କହିଲି ଖାଲି ବୁଡେଇ ଦେ, ପଛେ ମୁଁ ସଫା କରିବି। ତ ବାଲ୍ଟି ଆଣେ, ଆଉ ଗୋଟେ ବାଲ୍ଟି ଆଣିକି ପାଣି ଓଜାଡ଼େ। ତ ଆଗ ଭିଡି ଆଡ଼କୁ ତ ମାରିବି ଗୋଟେ ବିଧା ଯେ ପୁଅ ସିଧା ହେଇଯିବ, ଜାଣିଛୁ ନା? କିଲିବିଲି କରନା। ଅନେଇଲୁ ଟିକେ। ଓ ଦେଖି ମୁହଁ, ଓ ପୁରା ସୁନ୍ଦର ଗୁଣର ପୁଅ। ହାତ ଆରେ ସେଇଟାକୁ ଧଇଲୁଣି, ସେଇଟା ନାଲି। ସେ ଗାଡ଼ ବାଲୁ ଏଇଟା ହବ ସାଲା ଟୋକା। ତେଲ ଲଗେଇ ଗଲୁନି ମୁଣ୍ଡରେ, ଚୁଟି ତକ ଯଦି ଉପୁଡ଼ି ଗଲା ନୁହଁ, ବଳି ଦାଦା ଭଳିଆ ଖାଉଥିବୁ ରେ ପୁଅ।
ଆଉ ମୁଁ କଣ କଲି? ମୁଁ ଜାଣିଥିଲି କଣ? ମୁଁ ବଇଥିଲି କ୍ଲାସ ରୁମ୍ ବଇଥିଲି ମୁଁ।
ତୁ କଣ ଜାଣିଛୁ କି କେତେବେଳେ ପାଟି ଭିତରେ କି ଆଁ ଗଲୁ? ଇ ବୋଉ, ଆଁ ଭିତରେ କେତେ ରଙ୍ଗ ହେଲା?
ପକେଇଦେଲି ପିଲା।
ଢୋକି ଦେଇଛୁ?
ନାଇଁ, ଢୋକିନି, ପକେଇଦେଲି।
ବାଣ୍ଡାଳ ବାଣ୍ଡାଳ ବାଣ୍ଡାଳ, ଏଟା ବାଇଆ ହେଇଗଲାଣି ଯେ, ମେଣ୍ଟାଲ ହେଇଗଲାଣି। ହଁ, ମୁଁ ତ ବ୍ରସ୍ ଆଣି ଦାନ୍ତ ଘଷିବୁ। ଏଠି ବସେ, ଏଠି ବସେ, ଗଞ୍ଜି ଖୋଲିକି ଏଠି ପକା।
କାଲି।
ଦେଖି ଦେଖି ଯିବ ଦେଖି। ଭଗବାନ, ସବୁ ନାଲି। ଆରେ ଆଉ ଟିକେ ସତ୍ୟ କାଢେ। ପାଟିରୁ ମଗରେ ପାଣି ନେ, ହାତରେ କଣ ହଉଛୁ? ହାତଟା ତ ପୁରା ପରିଷ୍କାର।
ଅଳ୍ପ ପରିଷ୍କାର ହେଇଛି।
ଭାଙ୍ଗ ଖାଇକି ଆଇଲା ଭଳିଆ ହଉଛି। ଆରେ ପଣା ଫଣା କଣ କରି ଦେଇଥିଲେ ପିଇଛ କିରେ? ଅଛ ଦେ କାଳେ ସେ ପଳେଇଲାଣି। ସେ ନାଇଁ, ଆଜି ଯିବନି, ସେ କାଲି ଯିବ। ପୁଅ ସାଥେ ଯିବେନି? ପୁଅ ଯିବେନି? ହୋଲି ଖେଳିବାକୁ ଯିବେନି? ତାକୁ ନେଇକି ଯିବେ ସାଙ୍ଗରେ। ସେ ଆଜି ଯିବ। ଡେକେଚି ହାଣ୍ଡି କୋଉଠି ଥୋଇଛନ୍ତି ଜଣା ନାହିଁ। ଭାତ ରାନ୍ଧିବେ, ସେ ଖାଇବ କ'ଣ? ଏଠୁ ହଇରାଣ ନୁହଁ ଜଣେ ଦି ଜଣକୁ ତିନି ଜଣ ହେଲେ। ପାତି ମାଙ୍କଡ଼ ଭଳିଆ ହେଇକି ଆଇଛୁ। ସମାନ ପରୀକ୍ଷା। ଏ ତାକୁ କହ ପାଟି କରିବନି। ପାଟି ବନ୍ଦ କରିକି ଆଗ ଖା। ପାଟି କରନା, ବାବା ଗୋଟେ କାମରେ ଯିବେ ବ୍ୟାଙ୍କ, ତୁ ଖା ଚୁପକିନା। କାଲି କଥା କାଲି ବୁଝା ହବନି। ଯାହା ହଉଛି ସେ। ମୋ ବାପା ବୋଉ ବାହାରିଛନ୍ତି ଗାଁକୁ। ମୁଁ ଆଜି ଆଉ କିଛି ରୋଷେଇ କରୁନି, କେବଳ କରୁଛି ବୁଟ ଡାଲି ତରକାରୀ ଗୋଟେ, କଷା ଗୋଟେ, ଆଉ ତା ସହିତ ଶାଗ ଭଜା। ତରକାରୀଟା ଧନ ଭଲ ହଉ, ଖାଇଦେ। ମୁଁ ଏଇଠି ବଇଛି ଘରେ, ମୋତେ ଡାକିବ ତରକାରୀ ଫରକାରୀ କ'ଣ ଦେବି? ଏଇଠି ମା ଅଛି, ନହେଲେ ମାଆକୁ କହିବ ଦେଇଦେବ। ମାଆକୁ କହିବୁ ତରକାରୀ ଦେଇଦେ, ମୁଁ ତରକାରୀ ଦେଇ ଦେଇକି ଯାଉଛି। ଏମିତି କ'ଣ ହଉଛୁ? ଖାଇପାରୁନୁ? ଖୁଆଇଦେବି। କହିଲେ ହାତ ଭଲ ହେଇଗଲା, ଖାଇପାରୁନି, ତାତିଛି ବୋଲି ଖାଇପାରୁନି। ଭାତ ତତଲା, ତରକାରୀ ତତଲା, ମୁଁ କହିଲି ଖାଇଦିଅ, ମୁଁ ଗଡ଼ିବି, ମୁଁ ଆଉ ବସି ପାରୁନି, ଆଉ ଆସିକି ଦେଇପାରିବିନି।
ଇଏ ଭୋଟ ପରିଚୟ ପତ୍ରଟା ପ୍ୟାନ୍ କାର୍ଡ଼ଟା?
ମୋର ଭୋଟ ପରିଚୟ ପତ୍ର ମିଳିଲା ବା, ମୁଁ ନେଇକି ଯାଇଥିଲି ଯୋଉ ଏଠିକି ବ୍ୟାଙ୍କ, ଗୋଟେ ଯୋଉ ଇଏ ଭିତରେ ଅଛି, ଛୋଟିଆ ଜରି ଭିତରେ। ଆଉ ପ୍ୟାନ୍ କାର୍ଡ଼ ମୁଁ ଜାଣିନି। ମୋର ତ ସବୁ କାଗଜପତ୍ର ମୁଁ ହଜଉଛି, ମୋର ସ୍ୱାମୀ ଖୋଜି ଖୋଜିକି ଆଲିଆ ହେଉଛି। ମୋତେ ଯୋଉ ଗାଳି କରୁଛନ୍ତି ତମେ ଭାବି ପାରିବନି। ମୁଁ ଏ କାଗଜପତ୍ର ପାଇଁ ଯୋଉ ଗାଳି ଖାଉଛି ଗୋଟେ ସୀମା ବାହାର। କେହି ଖାଉନଥିବେ ବ୍ରହ୍ମାଣ୍ଡରେ। ମୋ ମୂଳ କଲା ମୋ ପ୍ରକୃତି, ଯୋଉଠି ପଡ଼ିଥିବ ପଡ଼ିଥିବ, ମୁଁ ଥୋଇବିନି। ମୋର ଛୋଟିଆ ପ୍ରକୃତି। ଯେଉଁ ଭଳିଆ ଗାଳି ସେ ଦଉଛନ୍ତି ସୀମା ବାହାର। ଆଉ କ'ଣ ସେ ଖୋଜିଲା ବେଳକୁ ସେ ବିରକ୍ତିଆ ହେଉଛନ୍ତି, ବିରକ୍ତିଆ ଲାଗୁନି, ଚିଡ଼ି ଲାଗୁନି, ଥୋଉଛନ୍ତି ବୋଲି ମୁଁ ଶୁଣୁନି, ମୋତେ କାଟୁନି ଗାଳି। ଆଉ ଅଭ୍ୟାସ ହେଇଗଲାଣି ଗାଳି ଖାଇ ଖାଇ। ଇଏ ଶୁଣୁଛି ଏପଟ କାନରେ ପୁରିକି ସେପଟ କାନରେ କାଢ଼ିଦେଲେ ଗଲା। ଇଏ ମୋତେ କାଗଜପତ୍ର ଖୋଜିବାକୁ ଗଲେ ମୋତେ ବିଷ। ମୋତେ ଏଇ ଗୋଟାକ କାମ, ଖୋଜା କାମଟା ମୋତେ ଭାରି ବିଷ। ଆଉ ସୁନା ଜିନିଷ ହଜିଗଲେ ମୁଁ ଖୋଜୁନି, କାଗଜପତ୍ର ଖୋଜୁଛି। ଶୁଣିଦେବେ ଆଉ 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 ଶୁଣୁ ଆଉ ଥୋଇବେ ବୋଲି। କୁଆଡ଼େ ଗଲା ଆଧାର କାର୍ଡ଼ ଖୋଜୁଛି। ବାପା ବୋଉ ଟିକେ ଯିବେ ଗାଁକୁ, ତାଙ୍କର ଗାଁରେ କାମ ଅଛି। ମାଲୋ, ପାଇଲି ଆଧାର କାର୍ଡ଼ଟା, ପାଇଲି। ଆ ଭିତରୁ ବାହାରିବା କ'ଣ କମ କଷ୍ଟ ଟିକିଏ ଜାଗାରେ। ଆଧାର କାର୍ଡ଼ଟା ନେଇକି ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କ ପାସବୁକ୍ ରହିଥା ତ ଟିକେ ଦେଖେ। ମାଲୁ ବୋପାଲୁ ଦିହଙ୍କ ଯାହା ଖରାପ ଲାଗୁଛି। ଭୋଟର ଆଇଡ଼ି ଏଇଠି ମିଳିଲା। ଏହା ଆଧାର କାର୍ଡ଼ଟା କ'ଣ ଲାଗେ? ବ୍ୟାଙ୍କ ଖାତାଟା ବି ଜେରକ୍ସ କରାହେଇଛି ପଡ଼ିଛି। ଏଇଟା ଗୋଟେ ଦେଖୁନୁ, ମୁଁ ବ୍ୟାଙ୍କ ଖାତାର ବେଗ କରିଛି, କାରଣ କାଳେ ସେମାନେ ଡାକିଲା ବେଳକୁ ମୁଁ ଖୋଜିଲେ ପାଇବିନି ବୋଲି। ରିମୋଟ ଖୋଜିଥିଲା, 15 ଦିନ କାଳ ଲାଗିକି ଖୋଜିଲୁ ଖୋଜିଲୁ ପାଇଲୁନି। ନୂଆ ରିମୋଟ ଯେଉଁଦିନ କିଣିକି ଆଇଲୁ, ତା ଏଇଦିନ ସନ୍ଧ୍ୟା ବେଳକୁ ରିମୋଟ ମିଳୁଛି। ତାକୁ ଆକୁ ବ୍ୟାଟେରୀ କାଢ଼ି କାଢ଼ିକି ଗଡ଼ରେଜରେ ପୁରେଇଛି। ଆଉ କ'ଣ କେଉଁ ଦୋକାନୀ ବାଲାକୁ ନେଇକି ଫେରିଲେ ସେ ହସିବନି? ସିଏ ବି ବେପାର କରିବାକୁ ହେଇଛନ୍ତି ନା, ତମ ରିମୋଟ ଫେରସ୍ତ କରିବାକୁ ହେଇଛନ୍ତି। ଥାଉ, ଗଲା ନେଇକି ଫେରେଇ ହେବନି ଦିଦି, ତାକୁ ସେମିତି ରଖେ। ଆମ ଆଧାର କାର୍ଡ଼ଟାକୁ ମୋ ସ୍ୱାମୀଟାର ପେଣ୍ଟ ସାର୍ଟ ଥାକରେ ରାଗ ଲାଗୁଛି। ଏତେ ହ୍ୟାଙ୍ଗର ଦେଖନ୍ତୁ କେତେ, ସେ ସବୁବେଳେ ତଳେ ଥୋଇଦେବେ ଆଣିକି। ସବୁବେଳେ ପ୍ରକୃତି ଖରାପ। ଇଆଡ଼େ ମୋତେ ସବୁ କଥାରେ ପାଟି କରିବାକୁ ଅନେଇକି ଉଣ୍ଡିକି ଚାହ୍ନିକି ବସିନ୍ତି, ସବୁ କଥାରେ ଗାଳି କରିବାକୁ। ଏଟା ଓହଳେଇ ଦେଲେ ନା କେତେ ଗହଳି ହୁଅନ୍ତା। ଓହଳା ଜାଗାଟା ଖାଲି ପଡ଼ିଥିବ। ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ସାର୍ଟ ଦେଖିଲା ବେଳକୁ ପଡ଼ିଥିବ ଏଠି ବାହାରେ ପଦାରେ। ଖୋଜେ ଆଧାର କାର୍ଡ଼ କେତେ। ଏମିତି ତ ବ୍ଲଗ୍ ବନେଇଲେ ବ୍ଲଗ୍ ଲମ୍ବା ହେଇଯିବ। ଆଧାର କାର୍ଡ଼ ଖୋଜିକି ଆଗ ତାଙ୍କୁ ଦିଏ। ବାପା ବୋଉ ଗାଁକୁ ବାହାରିଛନ୍ତି, ଯିବେ।
ତାଙ୍କୁ ପୁଣି ଭାଇ ଯିବେ ଛାଡ଼ିବା ପାଇଁ। କେତେ ପ୍ୟାଣ୍ଟ ଦେଖୁନ, ପ୍ୟାଣ୍ଟ ଦେଖିବ, ପ୍ୟାଣ୍ଟ ସାର୍ଟ ମୋ ସ୍ୱାମୀଙ୍କର। ଏଇତିକ ପ୍ୟାଣ୍ଟ, ଏଥିରେ ଦୁଇଟା ଅଛି ସାର୍ଟ, ବାକି ସବୁତିକ ପ୍ୟାଣ୍ଟ। ଏଠି ପ୍ୟାଣ୍ଟ, ଏଠି ପ୍ୟାଣ୍ଟ, ମୁଁ କ'ଣ କହିବି?